ନମସ୍କାର, ମୁଁ ଅନୁପ ପଣ୍ଡା, Sub Collector ପାରଳାଖେମୁଣ୍ଡି, ERO for 137 Paralakhemundi constituency. ତ ଆମର ଯେଉଁ ଆଜି ଟ୍ରେନିଂ ସେସନ୍ ଥିଲା, ବହୁତ ଏକ୍ଜଷ୍ଟିଭ୍ ଥିଲା। ଆମର mainly legal provisions, BLO app ଏବଂ ଅନ୍ୟାନ୍ୟ ବିଷୟ ଉପରେ ଆଲୋକପାତ କରାଯାଇଛି, ଯେଉଁଟାକି ସମସ୍ତ ଆମର EROs, AROs, DC election ସମସ୍ତେ ଆଟେଣ୍ଡ କରିଥିଲେ। ଆମର ମେନଲି ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ପାଇଁ ସମସ୍ତ EROs, AROs ମଧ୍ୟ ଆଟେଣ୍ଡ କରିଥିଲେ। ତାଙ୍କର ଯାହା ଯାହା ଡ୍ୟୁଟିଜ୍ ରହୁଛି, ଯାହା ଯାହା ରେସ୍ପନ୍ସିବିଲିଟି ରହୁଛି, ତା ଉପରେ ମଧ୍ୟ ଆମେ ଡିଟେଲରେ ଡିସ୍କସନ୍ କରାଯାଇଥିଲା। ଯେଉଁ ଯେଉଁ ଏସ୍ଇଜିରେ ଆମର ଟିକେ ଲ୍ୟାଗିଂ ବିହାଇଣ୍ଡ ରହୁଛି, ତାଙ୍କୁ ମଧ୍ୟ ଆଜି ଗିୟର ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଆମର ଇନଷ୍ଟ୍ରକ୍ସନ୍ ଅଛି 100% ମ୍ୟାପିଂ କରିବା ପାଇଁ। ଆପଣମାନେ ଜାଣିଥିବେ, ଏସ୍ଆଇଆର୍ରେ ଆମର 2025 ରୋଲରେ ଯାହା ଯାହା ନାଁ ଅଛି, ତାଙ୍କର 2002ରେ ଯେଉଁ ହେଇଥିଲା ଏସ୍ଆଇଆର୍, ତା ସାଙ୍ଗେ ମ୍ୟାପିଂ କରାଯାଉଛି। ତ ଏଥିରେ ଏଣ୍ଟାୟାର ଷ୍ଟେଟ୍ରେ ମଧ୍ୟ ଆକ୍ଟିଭିଟି ଜାରି ରହିଛି। ତ ଆପଣ ଜାଣିଥିବେ, 90% ମ୍ୟାପିଂ ଅଲରେଡ଼ି ସରିଯାଇଛି। ତ କିଛି କିଛି ଯେଉଁ ଲାକୁନା ରହିଯାଉଛି, ତାଙ୍କୁ ଆଜି ଡାଇରେକ୍ସନ୍ ଦିଆଗଲା ଗିୟର ଅପ୍ କରିବା ପାଇଁ। ତ ସମସ୍ତେ ଆଜି ମଧ୍ୟ ଏଠି ଭଲ ଭାବରେ ଟ୍ରେନିଂ ନେଇଛନ୍ତି। ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଲେଭେଲରେ ଯାଇକି ମଧ୍ୟ କନସର୍ନ ବିଏଲ୍ଓସ୍ ତାଙ୍କୁ ଟ୍ରେନିଂ ଦେବେ ଏବଂ ସେମାନେ ଗିୟର ଅପ୍ କରିବେ। ତ ସମସ୍ତଙ୍କୁ ମୁଁ ଅପିଲ କରିବାକୁ ଚାହୁଁଛି, ଏଇଟା ଗୋଟେ ମ୍ୟାସିଭ୍ ଏକ୍ସରସାଇଜ, ସମସ୍ତେ କୋଅପରେଟ୍ କରନ୍ତୁ। ସମସ୍ତ ଭୋଟର୍ସ, ସମସ୍ତ ବିଏଲ୍ଓସ୍, ଆପଣମାନେ ନିଶ୍ଚିତ ଭାବରେ ଏଥିରେ ଆମକୁ ସହଯୋଗ କରନ୍ତୁ। ଆଉ ଭୋଟରଙ୍କୁ ରିକ୍ୱେଷ୍ଟ କରାଯାଉଛି, ଆପଣମାନଙ୍କର ଡିଟେଲ୍ସ ଆପଣ ଦିଅନ୍ତୁ। ଆପଣଙ୍କୁ ବିଏଲ୍ଓ ମାନେ ଯାଇକି ଆପଣଙ୍କୁ ଡିଟେଲ୍ସ ମାଗୁଛନ୍ତି, ତ ଆପଣଙ୍କୁ ନିହାତି ତାଙ୍କୁ ଦରକାର ତାଙ୍କ ଡିଟେଲ୍ସ ଦେବାଟା। 2002ରେ ଆପଣଙ୍କ ନାଁ କେଉଁଠି ଥିଲା, ଆପଣ କେଉଁ ଏସିରେ ଥିଲେ, ଆପଣ ଡିଟେଲ୍ସ ଯଦି ଦେବେ, ତାହେଲେ ନିଶ୍ଚିତ ଭାବରେ ମ୍ୟାପିଂ ହେଇପାରିବ। ଏବଂ ଆମର ଯେଉଁ ରହୁଛି ଲକ୍ଷ୍ୟ, ସମସ୍ତ ଭୋଟରକୁ ମ୍ୟାପିଂ କରିବା ପାଇଁ, ଗୋଟେ କମ୍ପ୍ରେହେନ୍ସିଭ୍, ଗୋଟେ ଭାଇବ୍ରାଣ୍ଟ ଡେମୋକ୍ରେସି କରିବା ପାଇଁ, ଗୋଟିଏ ନିର୍ଭୁଲ ଇଲେକ୍ଟୋରାଲ ରୋଲ୍ କରିବା ପାଇଁ ଲକ୍ଷ୍ୟ ରହୁଛି। ତା ପାଇଁ ଆପଣ ସହାୟକ ହେଇପାରିବେ। ତ ସମସ୍ତଙ୍କୁ ଆମେ ଆଉଥରେ ରିକ୍ୱେଷ୍ଟ କରୁଛୁ, ସମସ୍ତେ ନିଜର ଡିଟେଲ୍ସ ଦିଅନ୍ତୁ ଏବଂ ଆମର ଭାଇବ୍ରାଣ୍ଟ ଡେମୋକ୍ରେସି କରିବାରେ ହେଲ୍ପ କରନ୍ତୁ।